ଦେହର ଚମ ଧୁଡ଼ୁଧୁଡ଼ୁ, ସବୁ ବଳ ଭାଙ୍ଗି ଯାଇଛି। ପାଣି ମୁନ୍ଦେ ପିଇବାକୁ ବି ସକ୍ଷମ ନାହିଁ। ଆଜକୁ 4-5 ମାସ ଧରି ରୋଗଶଯ୍ୟାରେ ଏଇ ବୁଢ଼ୀ ମାଟି। ଆଉ ପାଖରେ ସେବା କରୁଥିବା ଲୋକେ ଏଇ ବୁଢ଼ୀ ମାର ପରିବାର ଲୋକ ନୁହନ୍ତି, ବରଂ ସାହି ପଡ଼ିଶା। ଆଠଗଡ଼ ବ୍ଲକ ନୂଆବନ୍ଧ ଗାଁର ଏ ହେଉଛନ୍ତି ଲାବଣ୍ୟ ମହାରଣା। ବୟସ 80 ବର୍ଷରୁ ଉର୍ଦ୍ଧ୍ୱ। ସ୍ୱାମୀ ଆକୁଳ ମହାରଣା ଆଉ ଏ ଦୁନିଆରେ ନାହାନ୍ତି, ଯାହାଙ୍କୁ ନେଇ କିଛି ଦିନ ତଳେ ପ୍ରକାଶ ପାଇଥିଲା ଖବର। ହେଲେ ସେଦିନ ବୁଢ଼ୀ ମାଟି ଜୀବିତ ଥିଲା, ଆଜି କିନ୍ତୁ ଆରପାରିରେ। ପୁଅମାନଙ୍କ ବାଟକୁ ଅନେଇ ଆଖିରୁ ପାଣି ମରିଗଲା। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ। ନା ଶେଷ ସମୟରେ ଦେଖିପାରିଲେ ପୁଅ ବୋହୂଙ୍କୁ, ନା ପୂର୍ଣ୍ଣ ହେଲା ତାର ଶେଷ ଇଚ୍ଛା। ତେବେ ସବୁଠାରୁ ବଡ଼ ଦୁଃଖ ହେଉଛି, ଏଇ ବୁଢ଼ୀ ମାଟି ଜନ୍ମ କରିଥିଲେ 5 ପୁଅ। ପୁଅଟିଏ ପାଇବା ପାଇଁ ମାଆମାନେ ଅନେକ ଓଷାବ୍ରତ କରିଥାନ୍ତି। ଜୀବନର ଶେଷ ସମୟରେ ବାପା ମାଙ୍କର ପୁଅ ହୋଇଥାଏ ସାହା ଭରସା। ହେଲେ ପାଞ୍ଚ ପାଞ୍ଚଟି ପୁଅ ଜନ୍ମ କରି ବି ଅନାଥ ଭଳି ଚାଲିଗଲେ ଆରପାରିକୁ। ବୟସର ଅପରାହ୍ନରେ ଯଦି ସନ୍ତାନମାନେ ଏଭଳି ଅଣଦେଖା କରନ୍ତି, ସେତେବେଳେ ଅନେକ ଦୁଃଖ ଯନ୍ତ୍ରଣାରେ କଟିଥାଏ ଦିନ, ଯେଉଁ କଷ୍ଟକୁ ବଖାଣିବା ଅସମ୍ଭବ। ସେଭଳି ଏକ ମାର କରୁଣ କାହାଣୀ ଏବେ ଆଖିରେ ଲୁହ ଆଣିଦେଇଛି। ଦର୍ଶକ ବନ୍ଧୁ, କଥାରେ ଅଛି, 100ଟି ଅଯୋଗ୍ୟ ପୁଅ ଜନ୍ମ କରିବା ଅପେକ୍ଷା ଗୋଟିଏ ଯୋଗ୍ୟ ସନ୍ତାନ ହେଲେ ଘର ପୁରି ଉଠେ। ହେଲେ ଏ ମାର ପାଞ୍ଚ ପାଞ୍ଚଟି ପୁଅ ଥିବା ସତ୍ତ୍ୱେ କାହା ହାତରୁ ପାଣି ଟିକେ ବି ପାଇଲେ ନାହିଁ। ଲାବଣ୍ୟ ଆଜକୁ 4-5 ମାସ ଧରି ରୋଗଶଯ୍ୟାରେ ପଡ଼ି ଛଟପଟ ହେଉଥିଲେ। ଗାଁ ପାଖ ପଡ଼ିଶା ପାଳି କରି କେତେବେଳେ ଖାଇବାକୁ ଦେଉଥିଲେ ତ କିଏ ପୁଣି ତାଙ୍କ ସେବା ଶୁଶ୍ରୂଷା ମଧ୍ୟ କରୁଥିଲେ। ପୁଅ ବୋହୂ ନାତି ନାତୁଣୀ ସଭିଏଁ ଅଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, କେହି ବି ତାଙ୍କୁ ପଚାରୁନଥିଲେ ବୋଲି ଅଭିଯୋଗ ହୋଇଛି। ଗାଁ ଲୋକେ ଲାବଣ୍ୟଙ୍କ ପୁଅ ବୋହୂଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ କାହା ପାଖରେ ସମୟ ନଥିଲା ଏଇ ବୁଢ଼ୀ ମାଟି ପାଇଁ। କରୋନା ସମୟ ବୋଲି ଦୂରେଇ ଗଲେ। କିଛି ଦିନ ତଳେ ଆସି ଖାଲି ମୁହଁ ଦେଖାଇ ଚାଲି ଯାଇଥିଲେ। ବାସ୍, ଏତିକିରେ ନିଜ କର୍ତ୍ତବ୍ୟ ସାରି ଦେଇଗଲେ। ଗାଁ ଲୋକଙ୍କ କହିବା ଅନୁସାରେ ପୁଣି ଲାବଣ୍ୟଙ୍କ ପୁଅମାନେ କୁଆଡ଼େ ବଡ଼ ସହରରେ ବଡ଼ ବଡ଼ ଚାକିରି କରିଛନ୍ତି। ହେଲେ ଜନ୍ମ କଲା ମାକୁ କେହି ପାଣି ଟିକେ ଦେବାକୁ ନଥିଲେ।
ତାଙ୍କ ଦେହ ଆଜିକି ମାସେ ହେଲା ଖରାପ ହେଲାଣି। ତାଙ୍କର 5ଟା ପୁଅ, ତାଙ୍କ 2ଟା ପୁଅ ମରିଯାଇଛନ୍ତି, ଆଉ 3ଟା ପୁଅ ଅଛନ୍ତି। ତେଣୁ ତା ସାନ ପୁଅର ନାତି ଆସି ସେବା କରୁଛି। ଆଉ 3 ପୁଅ ଯାକୁ ଫୋନ୍ କରାହେଉଛି, ସେ ଫୋନ୍ ଉଠାଉନାହାନ୍ତି। ତା ଫୋନ୍ ଉଠାଇଲା ପରେ ସେ କହନ୍ତି, ସିଏ ଯାହା ଖାଇଲେ ପିଇଲେ ଆମେ ଏକଥା ବୁଝିପାରିବୁନି। ତେଣୁକରି ଆମ ସାହି ଲୋକ ଯାହା ଅଛନ୍ତି ତାଙ୍କୁ ଟିକେ ନାକୁ ଭାତ ଡାଲି ଯାହା ହେଲେ ଦେଉଛନ୍ତି। କିନ୍ତୁ ତାଙ୍କ ବଡ଼ ପୁଅ, ମଝିଆ ପୁଅ ଯିଏ, ତାକୁ ପଚରା ହେଲା ଯେତେବେଳେ, ଆସିବନି କାହିଁକି, ଆମକୁ କୋଭିଡ଼ ହେଇଯାଇଛି। ତେଣୁ ସାନ ପୁଅକୁ ପଚରା ହେଲା, ସେ କହିଲା ମୋର କୋଭିଡ଼ ହେଇଯାଇଛି। ତେଣୁ ସବୁ ସରକାରୀ ଚାକିରି ହେଇକି ଟିକେ ମାଆକୁ ଟିକେ ଦେଖିବା ପାଇଁ କେହି ଆସୁନାହାନ୍ତି।
ତ ମାଉସୀ ଆଜିକି 6 ମାସ ଉପରେ ମାଉସୀର ଦେହ ବହୁତ ବହୁତ ଖରାପ। ମାଉସୀକି ତାଙ୍କର 5 ପୁଅ ସବୁ ଭୁବନେଶ୍ୱର ଚାକିରି କରିଛନ୍ତି, 3 ପୁଅ ଭୁବନେଶ୍ୱରରେ ଅଛନ୍ତି, ଆଉ ଗୋଟେ ପୁଅ ଅନୁଗୁଳରେ ଅଛି, ଗୋଟେ ପୁଅ ଆଠଗଡ଼ ମହେନ୍ଦ୍ରପୁରରେ ଅଛି। ତ ଆଠଗଡ଼ ମହେନ୍ଦ୍ରପୁର ଯେଉଁ ପୁଅ ଅଛି, ସିଏ ପୋଷ୍ଟାଲରେ ଥିଲେ, ସେ ଏକ୍ସପାୟାର କରିଗଲେଣି। ତାଙ୍କର ଏଠି ପୁଅ ଛୁଆ ତାଙ୍କର ଅଛନ୍ତି। ଭୁବନେଶ୍ୱର ତାଙ୍କର 3 ଜଣ ପୁଅ, ସେଥିରୁ ଜଣେ ବଡ଼ ପୁଅ ଯିଏ ଏକ୍ସପାୟାର କରିଯାଇଛନ୍ତି, ଅପରତି ମହାରଣା। ତ ତାଙ୍କ ବଡ଼ ମଝିଆ ପୁଅ ହେଉଛି ବିରଞ୍ଚି ମହାରଣା, ତ ତାଙ୍କ ସାନ ପୁଅ ହେଉଛି ରଞ୍ଜନ ମହାରଣା, ସେ ଭୁବନେଶ୍ୱରରେ।
କ'ଣ ମାଉସୀର ଅସୁବିଧା କ'ଣ?
ମାଉସୀର ବର୍ତ୍ତମାନ ପରିସ୍ଥିତି ବହୁତ, ମାଉସୀ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛି। ମାଉସୀ ଜୀବନ ବର୍ତ୍ତମାନ ଗଲା ଭଳିଆ ଅବସ୍ଥାରେ। ତାଙ୍କ ପୁଅମାନଙ୍କ ସହ ଆମେ ଯୋଗାଯୋଗ ଫୋନ୍ରେ କରୁଛୁ, କିନ୍ତୁ ଯୋଗାଯୋଗ କଲା ସତ୍ତ୍ୱେ ବି କିଏ ଶୁଣୁନାହାନ୍ତି ଯେ ମାଉସୀର ସେବା କରିବା କି ମାଉସୀକୁ ଟିକେ ନେବ, କିନ୍ତୁ କ'ଣ କରିବା କି ମେଡ଼ିକାଲ ନେବା, ତ ସେ ସିଷ୍ଟମରେ ସିଏ କିଏ ବି ଗୁରୁତ୍ୱ ଦେଉନାହାନ୍ତି। ତ ତମେ କହିଲା ସତ୍ତ୍ୱେ ବି ସେମାନେ କହନ୍ତି ଆମେ କୋଭିଡ଼ରେ ଅଛୁ, ଆମେ ଯାଇପାରିବୁନି, ସେ ମରିଗଲେ ତମେ ତାକୁ ଶବ ସଂସ୍କାର କରିଦେବ। ମାଉସୀ ଆଜି 10 ଦିନ ହେଲା ରୋଗଶଯ୍ୟାରେ ପୀଡ଼ିତ ଅଛି। ମାଉସୀ ନାଁ ହେଉଛି ଲାବଣ୍ୟ ମହାରଣା, ସ୍ୱାମୀ ଆକୁଳ ମହାରଣା ମୃତ। ମାଉସୀ ଆଜିକି 10 ଦିନ ହେଲା ଯେଉଁ ପୀଡ଼ିତ ଅଛି, ତାଙ୍କର 5ଟି ପୁଅ, 5ଟି ପୁଅ, 3ଟି ପୁଅ ଭୁବନେଶ୍ୱର ରହୁଛନ୍ତି, 2ଟି ପୁଅ ବାହାରେ ରହୁଛନ୍ତି, ଗୋଟେ ଅନୁଗୁଳରେ, ଗୋଟେ ରହୁଛନ୍ତି ବାହାରେ ରହୁଛନ୍ତି, ଆଉ ଗୋଟେ ପୁଅ ସରକାରୀ ଚାକିରି, ସବୁ ସରକାରୀ ଚାକିରି। ତ ବଡ଼ ପୁଅ ଅପରତି ମହାରଣା ରବି, ସିଏ ଥିଲେ ଏଇଠି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ସିଏ ବି ଗୋଟେ ବଡ଼ ପୋଷ୍ଟରେ ଥିଲେ, ସେ ଏକ୍ସପାୟାର କରିଗଲେଣି। ତାଙ୍କ ସ୍ତ୍ରୀ ମାଷ୍ଟର ଥିଲା, ତାଙ୍କ ପୁଅ ଇଞ୍ଜିନିୟର। ତ ତାଙ୍କ ତଳ ଭାଇ ସିଏ ବି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଗୋଟେ ପୋଷ୍ଟରେ ଥିଲେ। ତ ତାଙ୍କ ତଳ ଭାଇ ଜଣେ ଅଛି ଭୁବନେଶ୍ୱରରେ, ସାନ ପୁଅ ଯିଏ ରଞ୍ଜନ ମହାରଣା, ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭୁବନେଶ୍ୱରରେ ଅଛନ୍ତି। ତ ସିଏ ସମସ୍ତେ ଆସିକି ଟିକେ ଦେଖା କରିଦେଇ ଚାଲିଗଲେ, କିନ୍ତୁ ମାଆକୁ କିଏ ନେବା ପାଇଁ କିଏ ରାଜି ହେଲେନି।
ଆମେ ତାଙ୍କୁ ଗାଁ ଲୋକ ଆଜି ଯାଏଁ ସେବା ଶୁଶ୍ରୂଷା କରୁଥିଲେ।
ଆଜି ଯାକେ କେବେ ସେବା ସବୁ କରୁଥିଲା ମା? ଯିଏ ଯେତେବେଳେ ସୁବିଧା
ଆମର ଜଣେ ଭାଇ ଅଛି ନୂଆବନ୍ଧ ଗାଁର, ନବକିଶୋର ପ୍ରଧାନ, ସିଏ ବହୁତ ସମୟ ଦେଖନ୍ତି ତାଙ୍କୁ, ଆସନ୍ତି, ପଚାରନ୍ତି ଆଉ କ'ଣ ଜେଜେ କ'ଣ ହେଲା ମତ, ସେ ତାଙ୍କ ନାତି ହିସାବ ହେବ, ସେ ପଚାରନ୍ତି ଆସିକି, ସେ ବହୁତ ସମୟ ତାଙ୍କୁ ଦେଖିଛନ୍ତି। ତ ଏମିତିଆ ଗୋଟେ ଶିକ୍ଷା ନୂଆବନ୍ଧ ଗାଁକୁ ଦେଲେ। ତ ମା ଜନ୍ମ କରିକି ମା ଆଜି ହାରାସମେଣ୍ଟ ହେଇଛି।
ପାଞ୍ଚ ପାଞ୍ଚଟା।
ପାଞ୍ଚ ପାଞ୍ଚଟା ପୁଅକୁ ଜନ୍ମ କରିକି, ତ ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି।
ଏଇ ମାଉସୀ 15 ଦିନ ହେଲା ପଡ଼ିଥିଲେ। ସେବା ଯତ୍ନ କେହି ପୁଅମାନେ କରୁନଥିଲେ। ଆମେ ସବୁ ସାହି ପଡ଼ିଶା ସେବା ଯତ୍ନ କରି, ଲୁଗାପଟା ଧୁଆ ଧୁଇ, ଖାଇବା ପିଇବା, ଲଗେଇବା ପିନ୍ଧିବା କରି ତାଙ୍କୁ ଆତରେ ରଖିଥିଲୁ। ପାଞ୍ଚ ପାଞ୍ଚଟା ପୁଅ ଫୋନ୍ ଫାନ୍ କଲୁ, ସେମାନେ କେହି ନ ଶୁଣିଲେ। ଆମେ ସବୁ ସାହି ପଡ଼ିଶା ମିଶିକିରି କଥାବାର୍ତ୍ତା କରିକି ତାଙ୍କୁ ସେବା ଯତ୍ନରେ ରଖିଥିଲୁ। ଆଜି ଭଳିଆ ଜିନିଷ ସେ ମରିଗଲେ। ମରିଗଲା ପରେ ପୁଅମାନଙ୍କ ପାଖକୁ ଫୋନ୍ କଲୁ, ସେମାନେ କେହି ନିଆଁ ଦେବାକୁ ଆସିଲେ ନାହିଁ। ଏଇରେ ଆମେ ସାହି ପଡ଼ିଶା ମିଶି ଶବ ସଂସ୍କାର କରିବୁ। ତେଣୁକରି ଯାହା ତାଙ୍କ ବାଟ ସିଏ କରିବେ ଆଉ।
ଦର୍ଶକ ବନ୍ଧୁ, ଏକଥା ସତ ଯେ କରୋନାର ଆତଙ୍କ ଅନେକଙ୍କୁ ନିଜ ରକ୍ତ ସମ୍ପର୍କ ନିକଟରୁ ଦୂରେଇ ଦେଇଛି। ହେଲେ ଏ ମାଆର ପୁଅମାନେ କ'ଣ ଏତେ ଅସମର୍ଥ ଯେ ନିଜ ଜନ୍ମଦାତ୍ରୀକୁ ନିଜ ପାଖକୁ ନେଲେ ନାହିଁ କି ଟିକିଏ ଦୂରରୁ ବି ଦେଖିବାକୁ ଆସିପାରିଲେ ନାହିଁ? ଯଦି କିଛି ସମସ୍ୟା ଥିଲା, ସେ କଥା ଗାଁ ଲୋକଙ୍କୁ ବି ଜଣାଇ ପାରିଥାନ୍ତେ କିମ୍ବା ମା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ବି କରିପାରିଥାନ୍ତେ। କିନ୍ତୁ ଗ୍ରାମବାସୀଙ୍କ କଥା ଯଦି ସତ, ତେବେ ଏଭଳି ପୁଅ ଜନ୍ମ କରି ଲାବଣ୍ୟ ବଡ଼ ଭୁଲ କରିଛନ୍ତି କହିଲେ ଭୁଲ ହେବ ନାହିଁ। ନିଜ ଅନ୍ତ ଫାଡ଼ି ଜନ୍ମ ଦେଇଥିବା ପୁଅମାନେ ପର କରିଦେଇଥିବା ବେଳେ ଲାବଣ୍ୟଙ୍କ ପାଇଁ ଆଗେଇ ଆସିଲେ ଗାଁ ଲୋକେ, ସେବା ବି କଲେ, ଶେଷକୃତ୍ୟ ବି କରିଛନ୍ତି। ଶେଷ ଖବର ଆମକୁ ମିଳିଛି ଯେ ବିଳମ୍ବିତ ରାତିରେ କୁଆଡ଼େ ତିନି ପୁଅ ପହଞ୍ଚି ଗ୍ରାମବାସୀଙ୍କ ସହ ମାଙ୍କର ଶେଷକୃତ୍ୟ କରିଥିଲେ। ସତରେ ଧନ୍ୟ ସେ ପୁଅ, ଧନ୍ୟ ତାଙ୍କର ମାତୃଭକ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଆପଣମାନଙ୍କ ପାଖରେ ପହଞ୍ଚାଇବା ଯାଏଁ ଲାବଣ୍ୟଙ୍କ କୌଣସି ପୁଅ ବୋହୂଙ୍କର ପ୍ରତିକ୍ରିୟା ଆମ ନିକଟରେ ପହଞ୍ଚି ନଥିଲା। ଆପଣମାନେ ହିଁ କମେଣ୍ଟ କରନ୍ତୁ ଏଭଳି ମାର ପୁଅଙ୍କୁ। କଟକ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।